ପହଞ୍ଚିଛୁ, ସମସ୍ତେ ପହଞ୍ଚି ଯାଇଛନ୍ତି, ଦେଖୁଥିବେ ଆପଣମାନେ। ଆଉ ଏଇଠି ଅଛି ଆମ ରୁମାଲ। Hello guys, good morning and welcome to our new vlog. ଆଜି ହେଉଛି 23rd August 2024। ଆଉ ସକାଳୁ ସକାଳୁ ତ ନାହିଁ, ଏଇଟା ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ ବି ନାହିଁ, ସରି, ମୁଁ ଭୁଲସେ ଗୁଡ୍ ମର୍ଣ୍ଣିଂ କହିଦେଲି, ଗୁଡ୍ ଆଫ୍ଟରନୁନ୍। 1 ବାଜିଗଲାଣି ଅଲରେଡ଼ି। ମୁଁ ଆସ ଡ୍ୟୁଟିରୁ ବି ଆସିଗଲେଣି। ଆଉ ମୁଁ ବନାଉଥିଲି ମୋ ପାଇଁ ଲଞ୍ଚ। ଲଞ୍ଚ ବି ପ୍ରିପେୟାର କରିସାରିଲିଣି, ଇଭିନ୍ ମୁଁ ବାଢ଼ି ବି ସାରିଲିଣି। ଆଉ ଆଜି ମୁଁ ବହୁତ ପ୍ୟାର ସେ ପଖାଳ ବନେଇଛି, ତା ସହିତ ଦହି ବାଇଗଣ, ଏଇଟା ହେଲା କଦଳୀ ଭଜା ଆଉ ଆଳୁ ଚକଟା। ବାସ୍ ଏତିକି ଆଜି ଖାନା ପିନା ଆଜିର ଏତିକି। ଏତିକି ଖାଇସାରିଲା ପରେ ଆମେ ଡିସାଇଡ଼୍ କରୁଛୁ ଟିକେ କ୍ୟାଣ୍ଟିନ୍ ଯିବାର। ଆଉ ଭିଡ଼ିଓ ବି ଏଇଠି ଏଡ଼ିଟ୍ କରୁଥିଲି। ଏଇଠି ଦେଖନ୍ତୁ, ସବୁ ମୋର ସମ୍ବଲପୁରୀ ଡ୍ରେସ୍ ପଟା ଅଛି, କପଡ଼ା ଗୁଡ଼ାକ ଅଛି, ଯେଉଁଗୁଡ଼ାକ ମୁଁ ଦେବା କଥା, ମାନେ ଏବେ ଯାଏଁ ଦେଇଦେବା କଥା ନୂଆଖାଇ ଆଉ ଗଣେଶ ପୂଜା ପାଇଁ ପିନ୍ଧିବାରେ, ବଟ୍ ଏବେ ଯାଏଁ ମୁଁ ଦେଇପାରିନି। ମୋତେ ପୁଣି ସମ୍ବଲପୁର ପଠେଇବାର ବି ଅଛି। ଦେଖାଯାଉ, ମୁଁ ଭାବୁଛି ଆଜି ହିଁ ଦେଇଦେବି, ଆଜି ହିଁ ପଠେଇଦେବି, କିନ୍ତୁ ଜାଣିନି କେତେ ଜଲ୍ଦି ପଠେଇହେବ, କ'ଣ ପଠେଇହେବ ଯେ। ଫାଷ୍ଟ ଆମେ ଲଞ୍ଚ କରିସାରୁ। ମହାଶୟ ବି ଆସିଗଲେ। ଚାଲ ଦେଖାଉଛି, ଏଇଠି ଦେଖନ୍ତୁ।
ହ୍ୟାଲୋ।
ଚାଲ ଆସ, ଖାନା ରେଡ଼ି ହେଇଗଲା, ଖାଇବି ଯିବା, ଆସ।
The next day.
Hello guys, good morning and welcome to my new vlog. ଆଜି ହେଉଛି 24th August 2024। ଆଜି କିଛିଟା ନୂଆ ହେଉଛି ଗାଇଜ୍, ଯେଉଁଟାର କି ସରପ୍ରାଇଜ୍ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ହିଁ ମିଳିଯିବ। ଛାଡ଼, ମୁଁ ତ କଣ୍ଟ୍ରୋଲ୍ କରିପାରିବି, ମୁଁ କହିଦେଉଛି। ଆଜି ଅଛି ଫାଷ୍ଟ ସମ୍ବଲପୁରୀ ଫ୍ଲାସ୍ ମବ୍ ବେଙ୍ଗଲୋରରେ, ଯେଉଁଟାକି ଆମେମାନେ କରିବାକୁ ଯାଉଛୁ କେତେ ଜଣ ମିଶିକି। ତ ଦେଖାଯାଉ କେମିତି ହେଉଛି କେମିତି ନାହିଁ, ଫାଷ୍ଟ ରେସ୍ପନ୍ସ କେମିତି ମିଳିବ କେମିତି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଫାଷ୍ଟ ଟାଇମ୍ କରିବାକୁ ଯାଉଛୁ ଫ୍ଲାସ୍ ମବ୍। ଫ୍ଲାସ୍ ମବ୍ ମାନେ ଯେଉଁମାନେ ଜାଣିନାହାନ୍ତି, ଫ୍ଲାସ୍ ମବ୍ ମାନେ ହେଉଛି ଫର୍ ଏକ୍ଜାମ୍ପଲ୍ ମାନେ ଗୋଟେ ମଲ୍ରେ ହେଲା, ତ ମଲ୍ରେ ଲୋକମାନେ ଯେମିତି ଯାଉଥିବେ ଆସୁଥିବେ, ସେମିତି ଯାଉଥିବେ ଆସୁଥିବେ, ତ ସଡ଼ନ୍ କେହି ଜାଣିନଥିବେ, ଅଲ୍ ଅଫ୍ ସଡ଼ନ୍ ସମସ୍ତେ ଆସିକି, ମାନେ ଯେଉଁମାନେ ବି ଆଗରୁ ପ୍ରିପେୟାର କରିଥିବେ, ସେମାନେ ଆସିକି ଡ୍ୟାନ୍ସ କରିବେ। ତ ସେଇଟାକୁ କୁହାଯାଏ ଫ୍ଲାସ୍ ମବ୍ ହେଲା। ତ ସେଇଟା କରିବାକୁ ଯାଉଛୁ ଆମେ, କେମିତି ହେବ କେମିତି ନାହିଁ ଜାଣିନୁ। ଆଉ ମୁଁ ବି ପ୍ରାକ୍ଟିସ୍ରେ ଆଗରୁ ତ ଆପଣମାନେ ଦେଖିଥିବେ, ଡ୍ୟାନ୍ସ ପ୍ରାକ୍ଟିସ୍ ଯାଉଛି, ଡ୍ୟାନ୍ସ ପ୍ରାକ୍ଟିସ୍ ଯାଉଛି କହୁଥିଲି, ତ ସେଇ ଟାଇପ୍ର ହିଁ ପ୍ରାକ୍ଟିସ୍ ଯାଉଥିଲି। 3-4 ଦିନ ହେବ ଯାଇଥିଲିଣି। ଆଜି ହେଉଛି ଲାଷ୍ଟ ପ୍ରାକ୍ଟିସ୍, ବଟ୍ ମୁଁ ଯାଇପାରିବିନି। ଆଙ୍କ ଦେହ ବି ଖରାପ ଅଛି, ପ୍ଲସ୍ ଆଙ୍କ ଡ୍ୟୁଟି ବି ଅଛି, ତ ମୁଁ ଯାଇପାରୁନି। ଆଉ ଏବେ ତ ବାଜିଗଲାଣି 9। ଜଷ୍ଟ ଭିଡ଼ିଓ ଏବେ ଅପଲୋଡ଼ କରିସାରିଲି। ଗାଇଜ୍, ଆପଣମାନେ ଭିଡ଼ିଓ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ପ୍ଲିଜ୍ ୟାର, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ନ କଲେ ମାନେ ରେକମେଣ୍ଡେସନ୍ ୟୁଟ୍ୟୁବରେ ଆସିବନି ହେଲା ଆପଣଙ୍କ ପାଖକୁ, ମାନେ ଭଲ ହେଇଛି ନା ନାହିଁ ସେଇଟା ରିଭ୍ୟୁ ଦେବାକୁ ପଡ଼ିବ ନା। ଯଦି ଭଲ ହେଇଛି ହେଲେ ଭଲ, ଭଲ ନ ଲାଗିଲେ ବି ଡିସଲାଇକ୍ ବଟନ୍ ବି ଅଛି। ତ ଆପଣମାନେ ଯେଉଁଟା ଆପଣମାନଙ୍କ ଇଚ୍ଛା ସେଇଟା ହିଁ ପ୍ରେସ୍ କରିପାରିବେ ଆଉ ଜଣେଇପାରିବେ ୟୁଟ୍ୟୁବକୁ ହେଲା। ମୁଁ ଏବେ ଚାଲିଲି ମୁଁ ବ୍ରେକଫାଷ୍ଟ କରି। ବ୍ରେକଫାଷ୍ଟ ଆଜି କିଛି ହେଭି ବି କରିବିନି, ମୁଁ ଆଜି ଫ୍ରୁଟ୍ସ ହିଁ ଖାଇବି। ମୋତେ ଆଜି ଡ୍ୟାନ୍ସ କରାଉଛି, ତ ସେଥିପାଇଁ ଟିକେ ଲାଇଟ୍ ଫୁଡ଼୍ ରଖିବି। ଆଜି ସକାଳୁ ଫ୍ରୁଟ୍ସ ଖାଇବି। ଫ୍ରୁଟ୍ସ ଖାଇସାରିଲା ପରେ ପଖାଳ। ଏବେ ପକାଇଦେବା ଆମେ ଲୁଣ। ହେଇଗଲା କମ୍ପ୍ଲିଟ୍। ଟେଷ୍ଟ ତ ଭଲ ହିଁ ଅଛି। ବାଇ ବାଇ, ମୁଁ ଖାଇକି ଭିଡ଼ିଓ ଅନ୍ କରୁଛି। ଏବେ ମୁଁ ଚାଲିଲି ଗୋଟେ ଇମ୍ପୋର୍ଟାଣ୍ଟ କାମ କରି ମୋର। ମୁଁ ଗଣେଶ ପୂଜାରେ ଯେଉଁ ଡ୍ରେସ୍ ପିନ୍ଧିବି ସେଇଟା ଆଜି ଦେଇଯାଉଛି। ସେଇଟା ବି ମୁଁ ଜାଣିନି ସେଇଦିନ ପିନ୍ଧିବି କି ପିନ୍ଧିବିନି। ଏଇଟା ବି ଲେଟ୍ ହେଇଗଲାଣି। ଏଇଟା ମୁଁ ପଠଉଛି ସମ୍ବଲପୁର। ସମ୍ବଲପୁରରୁ ଷ୍ଟିଚିଂ ହେଇକି ଆସିଲା ପରେ ଯାଇକି ପିନ୍ଧିବି। ଦେଖାଯାଉ ଜଲ୍ଦି ବନେଇକି ଦେଇପାରୁଛନ୍ତି ନା ନାହିଁ, କାହିଁ ଆଉ ବହୁତ କମ୍ ଦିନ ଅଛି। ଆଜି କେତେ ହେଲା? 24 ହେଲା। ପହଞ୍ଚିଯିବ 27, 28 ଆଡ଼େ ପହଞ୍ଚିଯିବ। ଯଦି 3-4 ଦିନରେ ବନେଇକି ତାପରେ 6 ତାରିଖ ଭିତରେ ପହଞ୍ଚେଇ ପାରୁଛନ୍ତି ହେଲା। Guys, I am ready. ମୁଁ ବାହାରି ଯାଇଛି ପୁରା ହିଁ। ଏବେ ସୁଜ୍ ଖାଲି ପିନ୍ଧିବି, ତାପରେ ପୁରା ହିଁ ରେଡ଼ି ହେଇଯାଇଛି।
ମେକଅପ୍ ଫିକ୍ସର୍ ଲଗେଇଛି, ସେଥିପାଇଁ ଟିକେ ପାଣି ପାଣି ଜଣାପଡ଼ୁଛି। ଆମେ ଏଇଠି ଏବେ ପହଞ୍ଚିଛୁ, ସମସ୍ତେ ପହଞ୍ଚାଇଛନ୍ତି, ଦେଖୁଥିବେ ଆପଣମାନେ। ଆଉ ଏଇଠି ଅଛି ଆମ ରୁମାଲ। ଦେନ୍ ଷ୍ଟାର୍ଟ କରାଯିବ ଆଉ 5-10 ମିନିଟ୍ରେ। ଗାଇଜ୍, ଆମେ ଆସିଗଲୁଣି, ଫେରିଗଲୁଣି। ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିବେ ନା ପରେ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଆମେ ଏବେ ରାସ୍ତାରେ ଯାଉଛୁ, ଟ୍ରାଫିକ୍ ପ୍ରବଳ, ତ ସେଥିପାଇଁ ଘରକୁ ଗଲା ପରେ ହିଁ ଆମେ କଥା ଲାଗବା।
The next day.
Hello guys, good morning. ଆଜି ହେଉଛି 25th August 2024। ଆମ ଇଭେଣ୍ଟର ଆଜି ସେକେଣ୍ଡ ଦିନ। ସମ୍ବଲପୁରୀ ଯେଉଁଟା ଡ୍ୟାନ୍ସ ଆପଣମାନେ ଏଇ ଭ୍ଲଗ୍ରେ ହିଁ ଦେଖିଥିବେ, କିନ୍ତୁ ଆଗରୁ ହିଁ ଦେଖିଥିବେ କି ଅଲଗା ଭ୍ଲଗ୍ ବନାଉଥିବେ ମୁଁ ଜାଣିନି, କିନ୍ତୁ ସେଇଟାର ଆଜି ସେକେଣ୍ଡ ଦିନ। ସେଥିପାଇଁ ସକାଳୁ ପ୍ରିପାରେସନ୍ ସବୁ, ମାନେ ଡ୍ରେସ୍ ପଟା କ'ଣ ପିନ୍ଧାଯିବ କ'ଣ ନାହିଁ, ସେଇଟା ରେଡ଼ି କଲି। ତାପରେ ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କ ପାଇଁ ବି ଡ୍ରେସ୍ ରେଡ଼ି କଲି। ତାଙ୍କ ପାଖରେ ସମ୍ବଲପୁରୀ ଡ୍ରେସ୍ ନାହିଁ, ଏବେ ଆଣିନାହାନ୍ତି ସେ, ତ ସେଥିପାଇଁ ତାଙ୍କ ପାଇଁ ବି ଡ୍ରେସ୍ ରେଡ଼ି କଲି। ଦେନ୍ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିବା। ପୂଜା ତ କରିସାରିଲିଣି, ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ପୂଜା ତ କରିସାରିଲିଣି। ଏବେ ଆମେ କରିବା ଆମ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ସାଧା ସିମ୍ପଲ୍ ବନା ହେଇଛି ମ୍ୟାଗି, ଯେଉଁଟାକି ଆମ ଜାତୀୟ ଖାଦ୍ୟ। ବାସ୍, ମ୍ୟାଗି ଖାଇବା। Good morning.
Good morning.
ଚଲୋ।
Charger है?
ହୁଁ।
ଚାର୍ଜର।
ଚାର୍ଜର ରୁମ୍ରେ। ଗାଇସ୍, ସରିଗଲା ଆମ ପରଫର୍ମାନ୍ସ। ବାକି ମୁଁ କିଛି ବି ଭିଡ଼ିଓ ବନେଇ ପାରିନି। ଏଇଠୁ ଆମେ ଦୁହେଁ ବାହାରିକି ଯାଉଛୁ। ବାକି ଯାହା ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ମୋ ସର୍ଟସରେ। ସର୍ଟସରେ ହିଁ ସବୁ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଗାଇଜ୍, ଆମେ ପହଞ୍ଚିଗଲୁ ଘରେ। ବହୁତ ହି ଟାୟାର୍ଡ଼ ଫିଲ୍ ହେଉଛି, ମାନେ ବ୍ୟାକ୍ ପେନ୍ ଅସମ୍ଭାଳ ପୁରା ହେଉଛି। ଆଉ ମୋତେ ଲାଗୁନି କାହିଁ ମୁଁ ବହୁତ ମାନେ ଏବେ ଭିଡ଼ିଓ ବନେଇ ପାରିବି ବୋଲି। ତ ସେଥିପାଇଁ ଗାଇଜ୍, ମୋତେ ଲାଗୁଥିଲା, କିନ୍ତୁ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଏଇ ଭିଡ଼ିଓଟା ଏତେ ଜୋରେ ପେନ୍ ହେଉଛି ନା, ଏଇ ପୋର୍ସନ୍ ବହୁତ ଜୋରେ ପେନ୍ ହେଉଛି। ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଆଜି ପ୍ରୋଗ୍ରାମ୍ ବହୁତ ହି ଜ୍ୟାଦା ଭଲ ଥିଲା, ବହୁତ ହି ଭଲ, ମାନେ ସମସ୍ତେ ବହୁତ ମିକ୍ସିଂ ଥିଲେ।
The next day.
Guys, good morning. It's the next day, next morning. ଏଇଟା ଆଜି ହେଉଛି 26 ଅଗଷ୍ଟ। ଆଉ ସକାଳୁ ମୁଁ ଏବେ ଟିକେ ଲେଟ୍ରେ ଉଠିଛି। ଯାଇଥିଲୁ କାଲି ଯେଉଁ ଆପଣମାନେ ସର୍ଟସରେ ତ ଦେଖି ସାରିଥିବେଣି, ସେଥିପାଇଁ ବୋଲି ଟିକେ ଲେଟ୍ ହେଇଗଲା ଉଠିବାରେ। ଆଉ ଏବେ କ'ଣ କରିବି ନା, ଯେଉଁ ପାର୍ସଲଟା ଥିଲା ମୁଁ ପଠେଇବାର ବାଲା ଥିଲି ସମ୍ବଲପୁର, ସେ ପାର୍ସଲକୁ ଏବେ ଦେଇକି ଆସିବି ଯାଇକି ପୋଷ୍ଟ ଅଫିସରେ। ଦେନ୍ ତାପରେ କରିବା ଆମେ କିଛି ଗୋଟେ ପ୍ରିପାରେସନ୍। ଜନ୍ମାଷ୍ଟମୀ ଆଜି ଅଛି। ଓ ସରି ସରି, ହ୍ୟାପି ଜନ୍ମାଷ୍ଟମୀ ଗାଇଜ୍, ହ୍ୟାପି ଜନ୍ମାଷ୍ଟମୀ। ମୁଁ ଭୁଲି ଯାଇଥିଲି ୱିଶ୍ କରିବାକୁ। ଆଉ ଟିକେ ମନ୍ଦିର ବି ଯିବି, ମନ୍ଦିର ଆଡ଼େ ବୁଲିକି ଆସିବି। ଏକା ଯିବି ବୋଧେ, କେଜାଣି। ସନ୍ଧ୍ୟାରେ ବି କିଛି ବୋଧେ ପ୍ରୋଗ୍ରାମ୍ ଅଛି, କିନ୍ତୁ ଏବେ ସକାଳୁ ଗାଧେଇକି ଆଗ ଯାଇକି ଆସିବି। ଆସିଗଲି ମୁଁ କରିକି କ'ଣ କି ପୋଷ୍ଟାଲରେ ସେଇଟା ପୋଷ୍ଟ କରିକି ଆସିଗଲି। ଏବେ ମୁଁ କରିବି କାଞ୍ଜି ରେଡ଼ି। ତ ସେଥିପାଇଁ ଗାଧୋଇବା ଆଗରୁ ମୁଁ କରିଦିଏ, ମାନେ ବତୁରେଇ ଦିଏ ଚାଉଳ, ଦେନ୍ ଯାଇକି ଯାହା ରଖିଦେବା ମୋବାଇଲକୁ। ୟେସ୍, ସାଇଡ଼୍ରେ ଭୀମ ଲିକ୍ୱିଡ଼ ଆସିବି, ତାକୁ ଆସୁଛି, ତାକୁ ଇଗ୍ନୋର କରନ୍ତୁ ହେଲା। ଫାଷ୍ଟ ବତୁରେଇ ଦିଏ। ବାସ୍, ଏତିକି ଚାଉଳ ଆମେ ବତୁରେଇ ଦେବା, ଗିନା ପାଖାପାଖି ବତୁରେଇ ଦେଇଥାଉନ୍। ଆଉ ମୁଁ ଚାଲିଲି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ପୁଣି ମନ୍ଦିର ଯିବି। ମନ୍ଦିରରେ ପୂଜା ଫୂଜା କରିକି ତାପରେ ଆସିକି ଖାନା ପିନା ରୋଷେଇ କରିବି। ତ ମୁଁ ଆସିଗଲି, ଗାଧୋଇ ପାଧେଇକି ରେଡ଼ି ହେଇଗଲି ହେଲା। ଆଉ ତାପରେ ସେକେଣ୍ଡ କଥା ହେଉଛି, ଆମ ଘରେ ଚାଉଳ ନାହିଁ, ତ ମୋତେ ଚାଉଳ ବି ଆଣିଯିବାର ଅଛି। ଆଉ ମୁଁ ବନାଉଛି କାଞ୍ଜି, ବନେଇ ସାରିଲିଣି, ଦେଖେଇ ଦେଉଛି ଟିକେ। ଘରେ ଲାଇନ୍ ହିଁ ନାହିଁ, ସେଥିପାଇଁ ଫ୍ଲାସ୍ ଲାଇଟ୍ରେ ଦେଖିବାକୁ ପଡ଼ୁଛି ମୋତେ। ଏଇଟା ଦେଖନ୍ତୁ, ଏଇଟା କାଞ୍ଜି ଫୁଟୁଛି କାଞ୍ଜି। ଆଉ ଏଠି ଆଣିଛି ମୁଁ ପୋଇପତ୍ର, ଯେଉଁଟାକି ମୁଁ ନିଜେ ହିଁ ଲଗେଇଥିଲି। ପୋଇପତ୍ର, ଚାଉଳ ଚୁନା, ଆଉ ମାନେ ଏଇଟା କ'ଣ, କଖାରୁ, ଏମିତି ସବୁ ମିକ୍ସ କରିକି ଗୋଟେ ଭଜା ଟାଇପ୍ର ବନେଇଦେବି। ତ ମୁଁ ଆସିଗଲି ଜିନିଷ ନେଇକି, ସବୁ ଯାହା ଯାହା ବି ଆଣିବାର ଥିଲା। ଏବେ ବସେଇଦେବା। ମେନ୍ ଜିନିଷ ହେଲା ଚାଉଳ ବସେଇଦେବା। ଚାଉଳ ବସେଇଲା ଭିତରେ ପୁଣି ମହାଶୟ ବି ଆସିଯିବ। ଆରେ, ବାଟ ଦେଲିନି। ଏମିତି ହିଁ ହୁଏ ମୋ କାମ ଗୁଡ଼ା। ଆଉ ଝିଅମାନଙ୍କର ତ ମେନ୍ ପ୍ରୋବ୍ଲେମ୍ ଥାଏ କ'ଣ ପିନ୍ଧିବି। ମୋର ବି ସେଇଟା ପ୍ରୋବ୍ଲେମ୍ ଅଛି। ମୁଁ ଏବେ ଯାଏଁ ଶାଢ଼ୀ ବି ଚୁଜ୍ କରିନି କ'ଣ ପିନ୍ଧିକି ଯିବି ପୂଜା କରି। ପୂଜା କରି ମାନେ ମୁଁ ଉପାସ କରିନି, ଏଯାଏଁ ଉପାସ ଅଛି। ମାନେ ଏବେ ପାଖାପାଖି ବାଜିବ 1:30। ମୁଁ ଏଯାଏଁ, 1:30 ନାହିଁ, ସରି, 12:30। ମୁଁ ଏବେ ଯାଏଁ ଉପାସ ଅଛି। କିନ୍ତୁ ଦେଖାଯାଉ ଖାଇବି ନା ନାହିଁ। ଅରୁଆ ହେଲେ ତ ଖାଇବି। କେଉଁଠି ରଖିବି ମୋବାଇଲଟା? ଆଗ ଯାଇକି ଗୋଟେ ଭୃସଙ୍ଗ ପତ୍ର ଡେମ୍ଫଟେ ଆଣି ଆସିବା। ଭୃସଙ୍ଗ ଗଛ ଡେମ୍ଫଟେ ଆଣି ଆସିଲି। କୁ ଧୋଇକି ଭଲ ଭାବରେ ଫାଷ୍ଟ ଆମେ ପରଜିଦେବା। ପରଜିଦେବା ମାନେ କ'ଣ କୁହାଯାଏ, ଛୁଙ୍କ, ମାନେ ଛୁଙ୍କ ପକାଇଦେବା ଫାଷ୍ଟ ଆମେ ଏଥିରେ, ଯେଉଁ ଖଟାରେ, କାଞ୍ଜିରେ। ତାପରେ ଯାଇକି ଭାତ ବସେଇବି। ତ ଗାଇଜ୍, ଏବେ ରେଡ଼ି ହେଇଗଲା। କ'ଣ ପଡ଼ିଲା? ତ ଗାଇଜ୍, ଏବେ ରେଡ଼ି ହେଇଗଲା ମୋ ସବୁ ଖାନା। ପ୍ରିପେୟାର କରିଦେଲି ଯାହା ଯାହା ବି ବନେଇବାର ଥିଲା। ଏଇଠି ଅଛି କାଞ୍ଜି, ରୁହନ୍ତୁ ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଇଠି ହେଉଛି କାଞ୍ଜି ହେଲା, ଆଉ ଏଇଠି ହେଉଛି ମିଠା ଭାତ, ଆଉ ଏଇଟା ପତ୍ର ଆଉ ଆଳୁ ଆଉ କଖାରୁ ମିଶେଇକି ପିଠା ବନେଇ ଦେଇଛି ମୁଁ, ଚାଉଳ ଚୁନା ମିଶେଇକି। ଏତିକି ଖାନା ହେଇଗଲା। ୟା ପରେ ମୁଁ ଚାଲିଲି। ପୂଜା ତ ଅଲରେଡ଼ି କରିସାରିଲିଣି, ମୁଁ ଭିଡ଼ିଓ ବନେଇନି। ପୂଜା କରିସାରିଲିଣି, ଏବେ ଯାଏ ଖାନା ପିନା କରିଦେବି। ଖାନା ପିନା କରିସାରିଲା ପରେ ପୁଣି ମନ୍ଦିର ବି ବାହାରିକି ଯିବାର ଅଛି ମୋତେ। ରେଡ଼ି କରିଦେଲି ମୋ ଥାଳି, ମିଠା ଭାତ, କାଞ୍ଜି, ଆଉ ଏଇଟା ହେଲା ଯେଉଁ କ'ଣ କି କୁହନ୍ତି, ପୋଇପତ୍ର ପିଠା। ବାସ୍, ଏତିକି ଖାଇଦେବା ଏବେ। ଯେବେ ବାହାରିଗଲା ଆମେ ଜନ୍ମାଷ୍ଟମୀ ପାଇଁ ମନ୍ଦିରକୁ। ଦିନ ଥାଉ ଥାଉ ହିଁ ବାହାରି ଯାଉଛୁ। ରାତି ଟାଇମ୍ରେ ଯାଇପାରିବି ନ ଯାଇପାରିବି କିଛି ଠିକ୍ ନାହିଁ, ସେଥିପାଇଁ ଏବେ ଦିନ ବେଳେ ବାହାରି ଯାଉଛୁ। ଆଉ ପିନ୍ଧିଛି ପିଙ୍କ, ପିଙ୍କ ନା କ'ଣ କୁହାଯାଏ, ଗାଜର କଲର୍ର ଶାଢ଼ୀଟା। ତ ଏବେ ବାହାରିକି ଚାଲନ୍ତୁ ଯିବା। ଦର୍ଶନ ବି ଆପଣମାନଙ୍କୁ ବି ଟିକେ ଦେଖେଇବି କ'ଣ କେମିତି ସଜାଇଥିବ। ଭିଡ଼ିଓ ତ ବେଶୀ ଟାଇମ୍ ବନେଇ ପାରିବିନି, ଜଲ୍ଦି ହିଁ ଆସିଯିବାର ଅଛି ମୋତେ, ଘରେ ବି ବହୁତ ସାରା କାମ ଅଛି। ଆମେ ପହଞ୍ଚି ଗଲୁଣି, ଚାଲନ୍ତୁ ଭିତରେ ଖାଲି ଭୋଗ ଚଢ଼େଇକି ପଳେଇ ଆସିବା। ଗଲା ମୋ ପୂଜା ବି ହେଇଗଲା ଆରାମସେ, ବଢ଼ିଆ ସେ ପୂଜା ହେଇଗଲା। ଆଉ ଏବେ ଯିବା ଆମ ଘରକୁ ଡାଇରେକ୍ଟ। କିଛି ବି ତ ଭିଡ଼ିଓ ବନେଇ ପାରିଲିନି, କିଛି ତ ଭିଡ଼ିଓ ବନେଇ ପାରିନି। ଗଲା ପରେ ଦେଖାଯାଉ କିଛି କଥାବାର୍ତ୍ତା ଲାଗିବ ହେଲେ। ପହଞ୍ଚିଗଲି ଏବେ ଘରେ। ଏଇଠି ଅଛି କୁକୁର ଛୁଆଟା ମୋର, ଦେଖିଦିଅନ୍ତୁ ତାକୁ ବି ଟିକେ। ଏବେ ଯାଅ ଘରକୁ, ଶାଢ଼ୀ ପତ୍ର ଚେଞ୍ଜ କରିକି ପୁଣି ଲାଗିଯିବା ନିଜ ନିଜ କାମରେ, ଯାହା ଯାହା ବି କାମ ଅଛି। ଆଉ ମହାଶୟ ଏବେ ବାହାରିଲେ ଡ୍ୟୁଟି, ତାଙ୍କର ବି ଡ୍ୟୁଟି ହିଁ ଅଛି ଏଇଠି। ତ ଗାଇଜ୍, ମୁଁ ଜାଣିନି ଭିଡ଼ିଓଟା କେତେ ଲମ୍ବା ହେଇଥିବ ନା ନାହିଁ, ଆଉ କ'ଣ ଭିଡ଼ିଓ ହେଲେ ବନେଇବି। ଅଲରେଡ଼ି ବହୁତ ଥକି ଯାଇଛି। ତ ଗାଇଜ୍, ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। Thank you so much for watching and see you next vlog. Bye bye and do like, do comment. Okay, bye. ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ମନେ କରିକି ଲାଇକ୍ କରିଦିଅନ୍ତୁ, ତାକି ୟୁଟ୍ୟୁବରୁ ବି ଆମକୁ ବି ଆପ୍ରିସିଏସନ୍ ମିଳିବ, ମୋତେ ବି ଆପ୍ରିସିଏସନ୍ ମିଳିବ। ମୁଁ ଭ୍ଲଗ୍ ବନାଉଛି ଯେ ଭଲ ବନାଉଛି ନା ଖରାପ ବନାଉଛି, ଆପଣମାନେ ନିଜ ମତାମତ ବି କମେଣ୍ଟ ସେକ୍ସନରେ ଦେଇଦେବେ। Bye bye.